ପିଇନ? ତମ ପାଟି ବନ୍ଦ ହଉଛି, ପିଇନ କଣ?
ପାଟି ମଲ୍ଲିଫୁଲ ଭଳିଆ ଅଛି। ସକାଳୁ ପିଇଥିଲୁ, ସକାଳୁ ପିଇଥିଲି, ଆଜି ଡ୍ୟୁଟି କରିବାକୁ।
ତମ ନାଁ କଣ ଭାଇ? ଭାଇ, ତମ ନାଁ କଣ?
ଡ୍ୟୁଟି କାଇଁ ଆସିଲ?
କଣ ତମ ନାଁ? ତମ ନାଁ କଣ? ପଚରା। ତମ ନାଁ କଣ?
ଯାଉଛୁ।
ତମ ନାଁ କଣ?
ନା ମ, ସାଡେ ଆଉ ଯାଆନା।
ମୁଁ କିଛି କା ଭାଇ ମୋ।
ଗୋଡ଼ କାଇଁ ଧରିବ?
ସାଡେ ଯାଆନା, ସେଇଠି।
ଗୋଡ଼ ଧରିବ, ଗୋଡ଼ କାଇଁ ଧରିବ?
ତମେ ସିଆଡ଼େ କଣ? ଏଠି ପେସେଣ୍ଟ ଅଛି, ଲାଟ୍ରିନ୍ କାଇଁ ଲାଗିବ? ତମକୁ ତିନିଥର
30 ଥର ଭିତରେ ଲାଗିବ।
ଭାଇ, ଏଠି ପେସେଣ୍ଟ ଅଛି, ଷ୍ଟିଚ୍ କରିବ। ତମେ ମଦ ପିଇକି ଚାଲି କଣ ଜମା? ତମେ ଏବେ କହିଲ ମଦ ପିଇଛ ନାଇଁ କଣ? ହସ୍ପିଟାଲ ଖେଳ ପଡ଼ିଆ ଏଇଟା।
ତମେ ମଦ ପିଇକିରି କ'ଣ ପାଇଁ ଆସିଛ ଏଇ ଡ୍ୟୁଟି? ସକାଳେ ପିଇଦେଲ କେବଳ? ହଉ, ଛାଡ଼।
ତ ଏ ଥିଲା ମେଡ଼ିକାଲର ଦୃଶ୍ୟ। ପ୍ରସନ୍ନ ମହାନ୍ତି ଯେ ଥିଲେ ଡ୍ରେସିଂ ରୁମ୍ରେ, ସେ ରଖୁଥିଲେ ପ୍ରତିକ୍ରିୟା ଯେ ମୁଁ ମଦ ପିଇ ନାହିଁ। ତାଙ୍କୁ ଜୋର ଜବରଦସ୍ତ କୁହାଯାଉଛି ଯେ ହଁ, ଗତକାଲି ସକାଳୁ ତୁମେ ମଦ ପିଇଥିଲ। ତ ଏଭଳି ଘଟଣାକୁ ନେଇ ତାଙ୍କୁ ଯେତେବେଳେ ନିଲମ୍ବିତ କରାଯାଇଛି, ପୁଣି ଅନ୍ୟପକ୍ଷରେ ଡେରାବିଶ ବ୍ଲକର ଯେଉଁ କିରାନୀ ମହୋଦୟ ରହିଛନ୍ତି, ସେ ପୁରା ଖୁଲମ ଖୋଲା କହିଚାଲିଛନ୍ତି ଯେ ସେ ହଁ ମଦ ପିଇଥିଲେ ଏବଂ ତାଙ୍କ ପୁଅ ଦେଇଥିଲେ ରୟାଲ ଷ୍ଟାଗ ମାତ୍ର ଗୋଟାଏ କ୍ୱାର୍ଟ। ଏ ଘଟଣାକୁ ମଧ୍ୟ ସ୍ୱୀକାର କରୁନାହାନ୍ତି ବିଡ଼ିଓ। ବ୍ଲକରେ ଆଜି 10ଟା 15-20 ବାଜିଥିଲା, କୌଣସି କର୍ମଚାରୀ ଆସିନଥିଲେ। ଯେଉଁ ଜଣେ ଇମର୍ଜେନ୍ସି ଅଫିସର ଆସିଥିଲେ, ସେ ପୁରା ମଦ୍ୟପାନ କରିଛନ୍ତି ଏବଂ କାର୍ଯ୍ୟାଳୟରେ ତମାଖୁ ସେବନ କରୁଛନ୍ତି।
ମୁଁ ବିଡ଼ିଓକୁ କହିଛି ଯେ ଇମିଜିଏଟଲି ତାଙ୍କର ମେଡ଼ିକାଲ ଏକ୍ଜାମିନେସନ୍ କରାଇବେ। ଯଦି ଟିକେ ବି ମାନେ ଇଣ୍ଟକ୍ସିକେସନ୍ ବାହାରିବ, ଇମିଜିଏଟଲି ତାଙ୍କୁ ସସ୍ପେଣ୍ଡ କରାଯିବ।
ସାର୍, ଏମିତି 10:30, 11ଟା ବାଜିଯାଉଛି, କେହି କର୍ମଚାରୀ
ବିଲକୁଲ ଅନଫର୍ଚୁନେଟ୍ ଅଛି। ମୁଁ ବିଡ଼ିଓକୁ ଷ୍ଟ୍ରିକ୍ଟ ୱାର୍ଣ୍ଣିଂ ବି ଦେଉଛି। Thank you.
ମଦ୍ୟପାନ କରିକି ଆସିଥିଲେ, କହୁଛନ୍ତି ଗତକାଲି ବୋଲି ଆସିଥିଲେ। ସେ କହିଲେ ଯେ କାଲି ମଦ ପିଇଥିଲେ, ଆଜି ପାଟି ବାସୁଛି ଏବଂ ଟେବୁଲ ଉପରେ ମଧ୍ୟ ଅଫିସ ଆୱାରରେ ମଧ୍ୟ ତମାଖୁ ସେବନ କରୁଥିଲେ। ତ ଏ ନେଇକି ଜିଲ୍ଲାପାଳ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି, ଭିଡ଼ିଓ ବି ଦେଖିଛନ୍ତି ଯେ କାର୍ଯ୍ୟାନୁଷ୍ଠାନ ପାଇଁ। ଏ ନେଇ ଜିଲ୍ଲାପାଳ ଆପଣଙ୍କୁ ଡକେଇଥିଲେ, କ'ଣ ଆଲୋଚନା ହେଲା?
ସାର୍ ମୋତେ ଡକେଇଥିଲେ, ମୁଁ ଯାଇଥିଲି, ତାଙ୍କୁ ନେଇକି ବି ସାଙ୍ଗରେ ଯାଇଥିଲୁ। ସିଏ କହିଲେ ଯେ ଗତକାଲି ଯେହେତୁ ଦଶହରାଟା ଥିଲା, ସାଙ୍ଗସାଥିମାନଙ୍କ ମେଳରେ କ'ଣ ପାର୍ଟି ଫାଟି କରିଥିଲେ, ଗତ ରାତିରେ ସେ ମଦ ଖାଇଥିଲେ, ସେଇ ସ୍ମେଲଟା ତାଙ୍କର ଥିବ। ଏଇଠି ଏତେ ବର୍ଷ ହେଲାଣି, ମୋର ଦେଢ଼ ବର୍ଷ କାଳ ଭିତରେ ସେ ଏକଦମ ସିନସିୟର ଲୋକ। ଆଉ ଏଠି ମଦ ଖାଇବା, କୌଣସି ଏମିତି ନିଶା ଫିସା ଖାଇବାର ମୋର ନଜରରେ ବି ନାହିଁ। କିନ୍ତୁ ତା କଥାବାର୍ତ୍ତା ସେଇଆ। ସେ ଯେତେବେଳେ ବି କଥାବାର୍ତ୍ତା କରନ୍ତି, ଜଷ୍ଟ ଗୋଟେ ଜଲି ମୁଡ଼ରେ ଥିଲା ଭଳିଆ କଥାବାର୍ତ୍ତା କରିବେ। ସେ ସିରିୟସ୍ କେଉଁଥିରେ ନଥାନ୍ତି। ସେମିତି କଥାବାର୍ତ୍ତା ହିଁ ତାଙ୍କୁ ସେମିତିଆ ଲାଗେ ଯେ ଆଇଦର ତାର ସେ ମାନେ ତାର ମାନେ ମାନସିକ ଅବସ୍ଥା ଭଲ ନାହିଁ କି ଲୋକ ଦେଖିଲେ ଯିଏ ବି କହିବ ଯେ ମଦ ଖାଇଛି କି ନିଶା ଖାଇଛି କି କ'ଣ। କିନ୍ତୁ ସେ ସେମିତିଆ
ଏମିତି ସାର୍, କର୍ମଚାରୀ ଯାଙ୍କର ମାନସିକତା ଠିକ୍ ରହୁନି ଯଦି କୁହାଯାଉଛି, ତାହେଲେ କେମିତି ସରକାର
ନା, କଥାବାର୍ତ୍ତା ସେଇଆ, କଥାବାର୍ତ୍ତା ସେଇଆ। ବର୍ତ୍ତମାନ ସେ ସିନିୟର କ୍ଲର୍କ କାମ କରୁଛନ୍ତି ନା।
ସେ ନିଜେ ସ୍ୱୀକାର କରିଛନ୍ତି କାଲି ମଦ ପିଇଥିଲେ।
ଜଣେ ଜଣେ ସବୁ ମଣିଷ କାଲି ପିଇଥିଲେ ବୋଲି କହୁଛନ୍ତି। ଯେହେତୁ ଦଶହରା ଥିଲା, ସାଙ୍ଗସାଥିଙ୍କ ମେଳରେ ସେ କହିଲେ ଯେ କାଲି ଆଜ୍ଞା ରାତିରେ ଆମର ପାର୍ଟି ଫାଟି ହେଇଥିଲା, ଆମେ ମଦ ମାଂସ କ'ଣ କ'ଣ କରିଥିଲୁ।
ଆଜି ଯେଉଁ ସ୍ମେଲ୍ ଆସୁଥିଲା, ସେଇ ମଦର ସ୍ମେଲ୍ ଆସୁଥିଲା।
ଶୁଣନ୍ତୁ, କାଲି ଯଦି ରାତିରେ ପିଇଥିବେ, ଏବଂ ଆପଣ ଦେଖିବେ 48 ଘଣ୍ଟା ପର୍ଯ୍ୟନ୍ତ ଆପଣଙ୍କର ଯଦି ମଦୁଆ ଯିଏ ପିଉଥିବ ମଦ, ତାର ବାସ୍ନା ଆସୁଥିବ।
ସାର୍, ଅଫିସ ଆୱାରରେ ଯଦି ପାଟି ବାସୁଛି, କେହି ଆସନ୍ତି?
ନାଇଁ, ଶୁଣନ୍ତୁ, ସେମିତି ନୁହଁ। ସେ କେବେ ଏପର୍ଯ୍ୟନ୍ତ ମୁଁ ଦେଢ଼ ବର୍ଷ ହେଲାଣି ଏଠି, ଅଫିସ ଆୱାର ଭିତରେ କେବେ ମଦ ପିଇବାର ବି ମୁଁ ତାକୁ ଦେଖିନି କି ସେମିତି କାହାକୁ ମିସବିହେଭ କରିବା ଇତ୍ୟାଦି ସେମିତି ବି ଦେଖିନି। ସେ ହେଉଛି ମାନେ ସବୁଠୁ ସିନସିୟର ଷ୍ଟାଫ୍ ଆମର।
ସେଇ କଥା ହିଁ ରହୁଛି।
ସେ ଶୁଣନ୍ତୁ, ସେ ଯଦି ସେମିତି ଲୋକ ହେଇଥାନ୍ତା, ଯଦି ସରଳ ଶାନ୍ତ ହେଇନଥାନ୍ତା, ସେ କେବେ କହିନଥାନ୍ତା ଯେ ଆଜ୍ଞା କାଲି ରାତିରେ ପାର୍ଟି ହେଇଥିଲା, ମୁଁ ପିଇଥିଲି। ଏଇଟା ଜିଲ୍ଲାପାଳଙ୍କ ପାଖରେ ବି ସେ କହିଲା, ସେ କେବେ ବି କହିନଥାନ୍ତା। ଏଇଟା ଜାଣିବା ଦରକାର, କାରଣ ସେ କେନ୍ଦ୍ରାପଡ଼ାର ପିଲା, ସେ କେବେ ବି ଏମିତି କଥା କହିନଥାନ୍ତା।
ସାର୍, ଅଫିସ ଆୱାରରେ ସେ ଗୁଟକା ଖାଉଥିଲା, ସେଇଟା କ'ଣ ସାର୍ ଦେଖୁଥିଲେ ଭିଜୁଆଲଟା?
ଶୁଣନ୍ତୁ, ଅଫିସ ଆୱାର ସେ ନଥିଲା, ସେ 8:30ରୁ 9ଟା ଭିତରେ ସେ ସବୁବେଳେ ଆସେ। ସେ ଯଦି କ'ଣ ଟିକେ ଗୁଟକା ଖାଉଥିଲା,
10ଟା 15 ସାର୍ ବାଜିଥିଲା, ଅଫିସ ଆୱାର ଥିଲା ସାର୍।
ହଉ ହେଲା, ତାଙ୍କୁ ତାଗିଦ କରାହେଇଛି, ଗୁଟକା ଫୁଟକା କିଛି ଖିଆଖି କରିବ ନାହିଁ, ଅଫିସ ଟେବୁଲରେ ବସିଲା ବେଳକୁ କାହିଁ ଗୁଟକା ଫୁଟକା ଏସବୁ କିଛି କରିବ ନାହିଁ।
ଆପଣଙ୍କର ଏ ଯେଉଁ କାର୍ଯ୍ୟାଳୟ ରହିଛି, ଏଇଟା କ'ଣ କାର୍ଯ୍ୟାଳୟର କ'ଣ ସଂସ୍ଥା ନାଁ କ'ଣ ରହିଛି?
ଆଜ୍ଞା?
ଏ ସଂସ୍ଥା ନାଁ କ'ଣ ଯେ କାର୍ଯ୍ୟାଳୟ?
ମୁଁ ଇମର୍ଜେନ୍ସିରେ ଅଛି।
ଇମର୍ଜେନ୍ସି। କ'ଣ ନାଁ କହିଲେ?
ରବିନାରାୟଣ ମହାପାତ୍ର।
ରବିନାରାୟଣ ମହାପାତ୍ର।
ଆଜ୍ଞା।
ତ ଆପଣ କାଲି ରାତିରେ ଡ୍ରିଙ୍କସ୍ କରିଥିଲେ, ଏପର୍ଯ୍ୟନ୍ତ ପାଟି ବାସୁଛି। ତାପରେ ଆମର ସରକାର କହୁଛନ୍ତି ସେବା ନିବାରଣ।
ଆଜ୍ଞା।
ତାପରେ ବି ଆପଣ ଇଏ କରୁନାହାନ୍ତି ଯେ ଆପଣ ଗୁଟଖା ଖାଉଛନ୍ତି ଅଫିସରେ, ଡ୍ରିଙ୍କସ୍ କରିଛନ୍ତି, ସେଇଟା ସ୍ମେଲ୍ ହେଉଛି।
ନା।
କାଲି ରାତିରେ କରିଥିଲେ, ସେଇଟା ସ୍ମେଲ୍।
ହଁ।
କାଲି ରାତିରେ କେତେ ମଦ, କୋଉ ମଦ ପିଇଥିଲେ?
ରାତିରେ ରୟାଲ ଷ୍ଟାଗ।
ରୟାଲ ଷ୍ଟାଗ ପିଇଥିଲେ। ଏବେ ବର୍ତ୍ତମାନ ଏ ନିଶାରେ ଆସିଛନ୍ତି ଅଫିସ?
ନା।
ଆପଣ ପାଟି ସ୍ମେଲ୍ ହେଉଛି, ଆପଣ ଅଫିସ କେମିତି ଅଛି?
ନା। ସେଟା ଭୁଲ କଥା।
କାଲି ରାତିରେ ଯୋଉଟା ପିଇଥିଲେ। ଫାଇନ୍ ଆଦାୟକୁ ନେଇ ପୁଣି ତୁମ୍ଭି ଜବାନ ଦେଖାଦେବନି ତ? ଖବର ଆମର, ବିଚାର ଆପଣଙ୍କର। ବର୍ତ୍ତମାନ ବଡ଼ ଖବର ଦେଖୁଛୁ। ନମସ୍କାର।